ଜୁହାର, କୋଶଲ ଖବରରେ ସ୍ୱାଗତ। ଗନ୍ଧମାର୍ଦ୍ଦନ୍ ରେ ୪ ମାଓ କେମ୍ପ ଠାବ୍। ମାଓ ଯବାନ ମୁହାଁମୁହିଁ, ଦୁହି ଆଡ଼ୁ ଗୁଲି ଚାଲିଲା, କେହି ହତାହତ ନାହିଁ। ଏସ୍ ପି ପଦ୍ମିନି ସାହୁ ସାମ୍ବାଦିକ୍ ସମ୍ମିଲନି କରି ସୂଚନା ଦେଲେ।
ଗନ୍ଧମାର୍ଦ୍ଦନ୍ ରେ ଆମର ଯେଉଁ ମାଓଇଷ୍ଟର ଲୋକମାନେ କିଛି ସେଥିରେ ଥିବାର ଆମ ପାଖେ ଇନପୁଟ୍ ଥିଲା। ସେମାନେ ସେ ଗନ୍ଧମାର୍ଦ୍ଦନ୍ ଏରିଆରେ ରହିକି ଦେଶ ବିଦ୍ରୋହୀ କାର୍ଯ୍ୟରେ କିମ୍ବା ଭାଇଲେଣ୍ଟ କାର୍ଯ୍ୟ କରିବାର ଯୋଜନା କରୁଥିଲେ। ଏହାର ଇନପୁଟ୍ ପାଇକି ଆମର ବରଗଡ଼ର ଏସ୍ଓଜି, ବଲାଙ୍ଗୀରର ଏସ୍ଓଜି ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ସେଠି ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଲଞ୍ଚ କରାଯାଇଥିଲା। ଏହି ସମୟରେ ଗତକାଲି 8 ତାରିଖରେ ଆରାଉଣ୍ଡ ସକାଳ 7ଟା 7:30 ସମୟରେ ଆମର ଏସ୍ଓଜି ଟିମ୍ ସହିତ ସେମାନଙ୍କର ଏନକାଉଣ୍ଟର ହେଇଥିଲା। ଏସ୍ଓଜି ଟିମ୍ 10ରୁ 15 ଜଣ ନକ୍ସଲମାନଙ୍କୁ ଦେଖିଥିଲେ। ଦେଖିବା ପରେ ସେମାନେ ଅତର୍କିତ ଭାବରେ ଫାୟାରିଂ ଷ୍ଟାର୍ଟ କରିଥିଲେ। ଆମର ଟିମ୍ ଡିଫେନ୍ସିଭ ପୋଜିସନରେ ରହିଥିଲା ଏବଂ ସେମାନଙ୍କର ୱେପନ୍ ଛାଡ଼ିକି ସରେଣ୍ଡର କରିବା ପାଇଁ ଅପିଲ କରିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ, ବରଂ ଦେଶ ବିରୋଧୀ ସ୍ଲୋଗାନ ମାନ ଦେଇଥିଲେ। ତାର ଫଳରେ ଆମର ଟିମ୍ ସେଲ୍ଫ ଡିଫେନ୍ସର ପାଇଁ କଣ୍ଟ୍ରୋଲଡ ଫାୟାରିଂ ଖୋଲିଥିଲା। ଏଇ ଖୋଲିବା ସମୟରେ ବହୁତ ବର୍ଷା ହେଉଥିଲା ଏବଂ ଘଞ୍ଚ ଜଙ୍ଗଲର ଆଡ଼ ନେଇକି ସେମାନେ ପଳେଇ ଯାଇଥିଲେ। ହାଉଏଭର, ସର୍ଚ୍ଚ ଅପରେସନ୍ ଟାଇମ୍ରେ ଆମକୁ ବିପୁଳ ମାତ୍ରାରେ ତାଙ୍କର କ୍ୟାମ୍ପର ଲୋକେସନ୍ ମିଳିଛି ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମିଳିଛି। ଏଥିରେ ସେମାନଙ୍କର ବଡ଼ କ୍ୟାଡର ମାନେ ଥିବାର ସନ୍ଦେହ କରାଯାଉଛି ଏବଂ ଆମକୁ ସେମାନେ ଯେଉଁ ଆମର ଟିମ୍କୁ ଫାୟାର କରିଥିଲେ, ତାର ଖାଲି କେସ୍ ମାନେ ମଧ୍ୟ ଆମର ଉପଲବ୍ଧ ହେଇଛି। ସେମାନେ ବିଭିନ୍ନ ପ୍ରକାର ୱେପନ୍ ଯେମିତିକି AK-47, ତାପରେ ଆମର SLR, INSAS 303 ତାରୁ ମଧ୍ୟ ଫାୟାର କରିଥିଲେ। ଆଉ ସର୍ଚ୍ଚ ଅପରେସନ୍ ସମୟରେ ତାଙ୍କର ବିଭିନ୍ନ ପ୍ରକାର କ୍ୟାମ୍ପର ସାମଗ୍ରୀ ଜବତ ହେଇଛି ଏବଂ ଆମର ଫର୍ଦର ସର୍ଚ୍ଚ ଅପରେସନ୍ ଆଉ କମ୍ବିଂ ଅପରେସନ୍ ସେ ଏରିଆରେ ଚାଲୁ ରହିଛି।
ଏଟା କୋଉ କେନ୍ଦ୍ର ମାଓବାଦୀ ଏଟା?
ଏଇମାନେ ଯାହା ଆମର ଜଣାପଡ଼ୁଛି, ଆମର ବିବିଏମ୍ ଡିଭିଜନର ହିଁ ମାଓବାଦୀମାନେ ସେଠି ପ୍ରେଜେଣ୍ଟ ଥିଲେ।
କେତେ ଜଣ ଥିଲେ କ'ଣ?
ଯାହା ଆମ ପାଖରେ ସୂଚନା ଆସୁଛି, ଯାହା ତାଙ୍କର କ୍ୟାମ୍ପର ଲୋକେସନ୍ ଆଉ ତାର କ୍ୟାମ୍ପରୁ ଯାହା ଆମର ଜିନିଷପତ୍ର ଜବତ କରାଯାଇଛି, ତାକୁ ଦେଖିକି ଆମେ ଯାହା ଭାବୁଛୁ କି ସେମାନେ 10ରୁ 15 ଲୋକ ଥିବାର ଅନୁମାନ କରାଯାଉଛି।
ଯୋଉ ଫାୟାରିଂ ହେଲା, କିଏ ଆହତ କି ମୃତାହତ ହେଇଛନ୍ତି?
ଆମ ତରଫରୁ ଆମର ସିକ୍ୟୁରିଟି ଫୋର୍ସ ମାନେ ସମସ୍ତେ ଭଲ ଅଛନ୍ତି, କୌଣସି ପ୍ରକାର ଆହତ ହେଇନାହାନ୍ତି। ସେମାନେ ଯଦିଓ ଫାୟାରିଂ କରିଥିଲେ ମାରିବା ଉଦ୍ଦେଶ୍ୟରେ, କିନ୍ତୁ ଆମର ଫୋର୍ସ ମାନେ ଅତି ଚତୁରତାର ସହିତ ଆଡ଼ ମଧ୍ୟ ନେଇଥିଲେ ଏବଂ ତାଙ୍କୁ ପାଲଟା ଫାୟାରିଂ ମଧ୍ୟ କରିଥିଲେ। ତାଙ୍କ ତରଫରୁ କେହି ଆହତ ହେଇଥାଇ ପାରନ୍ତି। ଆମ ସେଇ ଏରିଆରେ କମ୍ବିଂ ଅପରେସନ୍ ଚାଲୁ ରହିଛି। ଫର୍ଦର କ'ଣ ହେଉଛି ଜଣାଯିବ।
କେତେ ରାଉଣ୍ଡ ଗୁଳି ମାରିଛି?
ସେମାନଙ୍କ ତରଫରୁ ଆମକୁ 12ଟି ଖାଲି କେସ୍ ମିଳିଛି ଏବଂ ଗୋଟେ ଜୀବନ୍ତ ରାଉଣ୍ଡ ମଧ୍ୟ ମିଳିଛି। ଆହୁରି ମଧ୍ୟ ଫାୟାରିଂ କରିଥାଇ ପାରିଥାନ୍ତି, ଘଞ୍ଚ ଜଙ୍ଗଲରେ ମିଳିବାଟା ସମ୍ଭବପର ନଥିଲା। ଆଉ ଆମର ତରଫରୁ ଯବାନମାନେ ବହୁତ କଣ୍ଟ୍ରୋଲଡ ଫାୟାରିଂ କରିଛନ୍ତି, ସେଲ୍ଫ ଡିଫେନ୍ସରେ ହିଁ ଖାଲି ଫାୟାର କରିଛନ୍ତି।
ପୋଲିସ ପକ୍ଷରୁ କେତେ ଫାୟାରିଂ ହେଲା?
ହଁ, ଆମ ତରଫରୁ ଆରାଉଣ୍ଡ 72 ରାଉଣ୍ଡସ୍ ଫାୟାର କରାଯାଇଛି।
କୋଉ ଜାଗାଟା ମ୍ୟାଡ଼ାମ?
ଏଇଟା ଗନ୍ଧମାର୍ଦ୍ଦନ୍‌ର କୋର୍ ଏରିଆରେ ମାନେ ଫାୟାରିଂ ହେଇଛି। ଏହି ଅବସରରେ ମୁଁ ଗୋଟେ ଜିନିଷ ଖାଲି କହିବାକୁ ଚାହୁଁଛି, ସରକାରଙ୍କର ଆମର ସରେଣ୍ଡର ପଲିସି ବହୁତ ଭଲ ଅଛି। ଆମେ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅପିଲ କରୁଛୁ କି ସରେଣ୍ଡର କରିକି ନିଜର ୱେପନ୍ ତ୍ୟାଗ କରିକି ଆସିକି ମେନ୍ ଷ୍ଟ୍ରିମ୍ରେ ଯୋଗ ଦିଅନ୍ତୁ। ସେମାନଙ୍କର ରିହାବିଲିଟେସନର ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି।
ମ୍ୟାଡ଼ାମ, ଆଗକୁ 15 ଅଗଷ୍ଟ ଅଛି, କ'ଣ ତା ପାଇଁ କ'ଣ?
15 ଅଗଷ୍ଟ ପାଇଁ ସମସ୍ତ ସୁରକ୍ଷାର ବ୍ୟବସ୍ଥା ଆମେ କରିଛୁ। ସେଇ ଅଞ୍ଚଳରେ ଆମର କମ୍ବିଂ ଅପରେସନ୍ ଜୋରଦାର ହେଇଛି ଏବଂ ଆଗକୁ ମଧ୍ୟ ଚାଲି ରହିବ। ଯେମିତି ପୁରା ପ୍ରୋଗ୍ରାମ ସୁରକ୍ଷିତ ଭାବରେ ପାଳନ କରାଯାଇପାରିବ, ସେଥିପ୍ରତି ଆମେ ସଚେତନ ଅଛୁ।
ମାଓବାଦୀମାନେ କିଛି ଆହତ ହେଇଛନ୍ତି?
ଆମର କମ୍ବିଂ ଅପରେସନରୁ ଯାହା ଜଣାପଡ଼ିବ, ଆମର ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ୁନି, କିନ୍ତୁ ଯେମିତି ଫାୟାରିଂ ହେଇଛି ହୁଏତ ହେଇଥାଇ ପାରନ୍ତି। ସେଇ ବିଷୟରେ ଆମେ ଫର୍ଦର କ'ଣ ମିଳିବ ତା ଉପରେ ସୂଚନା ଦିଆଯିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।